ସେପଟେ ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ଓଡ଼ିଶା ଉପକୂଳରୁ ମୌସୁମୀ ବାୟୁ ଚାଲିଯାଇଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 12% ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି, ଯାହାକି ଗତ 8 ବର୍ଷରେ ସର୍ବାଧିକ।
ବିଦାୟ ନେଲା ମୌସୁମୀ। ଓଡ଼ିଶା ଉପକୂଳରୁ ବିଦାୟ ନେଇଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ମୌସୁମୀ ଋତୁରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ଗତ ଜୁନ୍ 1ରୁ ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟରେ 12% ଅଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି ଗତ 9 ବର୍ଷ ମଧ୍ୟରେ ସର୍ବାଧିକ। 2010ରେ ରାଜ୍ୟରେ 15% କମ୍ ବର୍ଷା ହୋଇଥିଲା। ସେହିପରି 2011ରେ 4% କମ୍ ବର୍ଷା ହୋଇଥିବା ବେଳେ 2012ରେ 1%, 2013ରେ 3% କମ୍ ବର୍ଷା ରେକର୍ଡ କରାଯାଇଥିଲା। 2015ରେ ମଧ୍ୟ 10% କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ 2016ରେ 10% ଏବଂ 2017ରେ 9% କମ୍ ବର୍ଷା ହୋଇଥିଲା। ତେବେ 2014ରେ 9% ଅଧିକ ହୋଇଥିଲା।
साउथ ईस्ट मानसून आज एंटायर उड़ीसा से विथड्रॉल हुआ है, तो ये 5 दिन नॉर्मल से 5 दिन से पहले बट नॉर्मली बोल सकते हैं। और अगला 4-5 दिन तक वेदर मोस्टली ड्राई रहेगा उड़ीसा पर, बट 4-5 दिन का बाद थोड़ा रेनफॉल एक्टिविटीज चांसेस है, क्योंकि एक लो प्रेशर सिस्टम 8 तारीख को साउथ बे में फॉर्मेशन होने का चांसेस है।
ମୌସୁମୀ ଫେରିଥିଲେ ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବାରୁ ଚଳିତ ବର୍ଷ ଫସଲ ଭଲ ହେବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 8ରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ।
नहीं, अभी उड़ीसा के ऊपर रेड अलर्ट नहीं है, अभी हम लोग वॉच में है। जैसे बताया, केरल का ऊपर अभी ऑलरेडी जो आज एक लो प्रेशर सिस्टम हुआ है उसमें उधर, ठीक है, अरेबियन सी में एक लो प्रेशर सिस्टम हुआ है, उसका मूवमेंट आपका ओमान का तरफ रहेगा, साइक्लोनिक स्टॉर्म भी होने का चांसेस है।
ରାଜ୍ୟର 11ଟି ଜିଲ୍ଲାରେ 19% ଅଧିକ ବର୍ଷା ହୋଇଥିବା ବେଳେ 19 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। 112 ବ୍ଲକରେ 19%ରୁ ଅଧିକ ବର୍ଷା ହୋଇଥିବା ବେଳେ 171 ବ୍ଲକରେ ସ୍ୱାଭାବିକ ବର୍ଷା ଓ 27 ବ୍ଲକରେ ନିଅଣ୍ଟିଆ ବର୍ଷା ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.